କୃଷ୍ଣପ୍ରସାଦରେ 80ତମ ସ୍ୱାଧୀନତା ଦିବସ ପାଳିତ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ବିଭିନ୍ନ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ ପକ୍ଷରୁ 80ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବୁଦ୍ଧିବର ପରିସରରେ ମୁଖ୍ୟ ଅତିଥି ଭାବେ ବୁଦ୍ଧିବର ପଞ୍ଚାୟତ ସରପଞ୍ଚ ସଂଯୁକ୍ତା ବିଶ୍ୱାଳ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସ୍କୁଲ ଚେୟାରମ୍ୟାନ୍ ଖଗେଶ୍ୱର ତରେଇ, ସଭ୍ୟ ସୁନା ତରେଇ, ପ୍ରଧାନ ଶିକ୍ଷକ ବିଜୟ କୁମାର ଜେନା, ସହକାରୀ ଶିକ୍ଷକ ବୁଦ୍ଧଦେବ ତରେଇ, ସୁଶାନ୍ତ କୁମାର ପ୍ରଧାନଙ୍କ ସମେତ ସମସ୍ତ ଶିକ୍ଷକ ବନ୍ଧୁଗଣ ସହଯୋଗ କରିଥିଲେ। ବୁଦ୍ଧିବର ଡିଆକୁଦା ଉଚ୍ଚ ବିଦ୍ୟାଳୟ ପରିସର ମଧ୍ୟରେ ପ୍ରଧାନ ଶିକ୍ଷକ ବିଦ୍ୟାଧର ସ୍ୱାଇଁ ପତାକା ଉତ୍ତୋଳନ କରିଥିବା ବେଳେ ସହକାରୀ ଶିକ୍ଷକ ଦୈତାରୀ ବିଶ୍ୱାଳ, ଖେଳ ଶିକ୍ଷକ ପଞ୍ଚାନନ ଜେନାଙ୍କ ସମେତ ସ୍କୁଲର ସମସ୍ତ ଶିକ୍ଷକ ଓ ସଭାପତି ଅଭିମନ୍ୟୁ ତରାଇ ସହଯୋଗ କରିଥିଲେ। ବୁଧିବର ପଞ୍ଚାୟତ ପରିସରରେ ସରପଞ୍ଚ ସଂଯୁକ୍ତା ବିଶ୍ୱାଳ ପତାକା ଉତ୍ତୋଳନ କରିବା ପରେ ସରକାରଙ୍କ ଅନୁଦାନରୁ ପାଇଥିବା ଆଦର୍ଶ ପୋଖରୀ ବୃନ୍ଦାବନ ସାଗର ପରିସରରେ ପତାକା ଉତ୍ତୋଳନ କରିବା ପରେ ପଞ୍ଚାୟତ ସଭାଗୃହରେ ସରପଞ୍ଚଙ୍କ ନେତୃତ୍ୱରେ ଏକ ସଭାର ଆୟୋଜନ କରାଯାଇଥିଲା ବେଳେ ନିଜେ ସରପଞ୍ଚ ସଭାପତିତ୍ୱ କରିଥିଲେ। PVJ Ramji PMI related ସହିତ ଆର୍ଥିକ ବର୍ଷ 2026-2027 ପଞ୍ଚାୟତ ବିକାଶ ଖସଡ଼ା ପଲିକା ପ୍ରସ୍ତୁତ କରାଯାଇ ଅନୁମୋଦନ କରାଯାଇଥିଲା। ସରପଞ୍ଚଙ୍କ ପ୍ରତିନିଧି ବୁଦ୍ଧଦେବ ବିଶ୍ୱାଳ, ପିଓ ଲକ୍ଷ୍ମୀଧର ପ୍ରଧାନ, ନାୟବ ସରପଞ୍ଚ କାଜଲ ସାହୁ, ଗଦାଧର ବିଶ୍ୱାଳ, ଗୁଣମଣି ବିଶ୍ୱାଳ, ନରହରି ବିଶ୍ୱାଳ, ଜୟକୃଷ୍ଣ ମୁଦୁଲି, ରଞ୍ଜନ ତରେଇ, ରଞ୍ଜନ ସାହୁ, ବାବୁଜୀ ମହାରଣା, ଭଗବାନ ସାହୁଙ୍କ ସମେତ ସମସ୍ତ ୱାର୍ଡ ମେମ୍ବର, ସଭ୍ୟ ସଭ୍ୟା ଉପସ୍ଥିତ ରହି ସହଯୋଗ କରିଥିଲେ। କୃଷ୍ଣପ୍ରସାଦରୁ ପିଙ୍କୁନ ଜେନାଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।